ଓଡିଶାକୁ ରେଲୱେର ବଡ଼ ଅନୁଦାନ। ରେଳ ବଜେଟ୍ରେ ଓଡିଶାକୁ 10,586 କୋଟି ଟଙ୍କାର ଅନୁଦାନ ମିଳିଛି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ରଖିଥିଲେ। କ'ଣ କହିଛନ୍ତି ସେ, ଆସନ୍ତୁ ଶୁଣିବା।
ଓଡ଼ିଶାରେ ଏଥର ରେକର୍ଡ ଆଲୋକେସନ୍ ହେଇଛି 10,586 କୋଟି ଟଙ୍କା, 10,586 crore। ଆପଣ ଦେଖନ୍ତୁ, କଣ୍ଟିନ୍ୟୁଅସଲି ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ପ୍ରତି ବହୁତ, ଓଡ଼ିଶାରେ ରେଲୱେ ପ୍ରତି ବହୁତ ଆଗ୍ରହ ରହିଛି। ବହୁତ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ପ୍ରୋଜେକ୍ଟସ୍ ଉପରେ ନିଜେ ରିଭ୍ୟୁ କରନ୍ତି, ଦେଖନ୍ତି ନିଜେ। ଖୁସିର କଥା, 10,586 crore, ତତ୍ସହିତ ପ୍ରୋଜେକ୍ଟର ଏକ୍ଜିକ୍ୟୁସନ୍ ବି ବହୁତ ବେଶୀ ଆଗେଇଲାଣି। ୟୁପିଏ ସମୟରେ ମାତ୍ର 838 କୋଟି ଟଙ୍କା ମିଳୁଥିଲା, 838 crore। ଆଜି ଯାହା ମୋଦିଜୀ ଦେଉଛନ୍ତି, ସେଟା 12 ଗୁଣ ଅଧିକ, 12 ଟାଇମ୍ସ ଅଧିକ ଦେଉଛନ୍ତି ୟୁପିଏ ସମୟରେ। ଓଡ଼ିଶାରେ ଟୋଟାଲ 40ଟା ଖଣ୍ଡେ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। 40 projects are ongoing, ଯେଉଁଥିରେ 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। 54434, 54,434 crore ରୁପିଜ୍ର ଇନଭେଷ୍ଟମେଣ୍ଟ ସେଥିରେ ହେବ। ଆମେ ଯେଉଁ ଯେତେ ନୂଆ ପ୍ରୋଜେକ୍ଟସ୍ ଆରମ୍ଭ କରିବାର ପ୍ଲାନିଂ ଆମେ କରିଛେ, ସେଇ ପ୍ଲାନିଂ ଯେମିତି ଆଗାମୀ 5 ବର୍ଷ, ଏଇ ଟର୍ମ, ମୋଦିଜୀଙ୍କର ଥର୍ଡ଼ ଟର୍ମରେ, ଏଇ ଟର୍ମରେ ଓଡ଼ିଶାରେ ବହୁତ ରେଲୱେର ଡେଭଲପମେଣ୍ଟ ହେବ। ଓଡ଼ିଶାର ରେଲୱେ ନେଟୱାର୍କ 100% ଇଲେକ୍ଟ୍ରିଫାଏ ହେଇଯାଇଛି ଆଉ 59 ଷ୍ଟେସନ୍ସକୁ ଅମୃତ ଭାରତ ଷ୍ଟେସନରେ ରିଡେଭଲପ୍ କରାଯାଉଛି। ଆପଣ ତ ନିଜେ ସ୍ୱୟଂ ଯାଇକି ଦେଖିଥିବେ କେତେ ସ୍ପିଡ଼ରେ କାମ ଚାଲିଛି। ଆଉ ନର୍ଥରୁ ସାଉଥ, ଇଷ୍ଟରୁ ୱେଷ୍ଟ, ସେଣ୍ଟର, ପ୍ରତ୍ୟେକ କ୍ଷେତ୍ରରେ କାମ ଜୋରସୋର ସେ ଚାଲିଛି। ରେକର୍ଡ ମାତ୍ରାରେ, ରେକର୍ଡ ସଂଖ୍ୟାରେ ଫ୍ଲାଏଓଭର ଆଉ ଅଣ୍ଡରପାସ୍ କରାହେଇଛି 2014ରୁ। 427, 427 ଫ୍ଲାଏଓଭର ଆଉ ଅଣ୍ଡରପାସେସ୍ ତିଆରି କରାଯାଇଛି ଏଇ ଭିତରେ।